ନମସ୍କାର, ମୋ ଚ୍ୟାନେଲ୍ ସ୍ମିତା ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସେୟାର କରିବି ପଣସର ଗୋଟେ ଚଟପଟା ଚିଲିର ରେସିପି, ପଣସ ଚିଲି। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆପଣଙ୍କୁ ପରଠା, ରୁଟି, ନାନ୍ ସବୁଥିରେ ଖାଇପାରିବେ ଆଉ ଭାତରେ ମଧ୍ୟ ଖାଇପାରିବେ। ଏଇଭଳିଆ କ୍ରିମି କ୍ରିମି ଆଉ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିଲି ବନାଇବା ପାଇଁ ଏ ରେସିପିକୁ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ। ଆଉ ରେସିପି ଦେଖିଲା ପରେ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁନି। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇ ରେସିପି ପାଇଁ ମୁଁ ଏଇଠି ଗୋଟେ ଫାଳ ପଣସ ନେଇଛି। ତାକୁ ଏବେ ଛୋଟ ଛୋଟ ଖଣ୍ଡରେ ଆମେ କାଟି ନେବା। ଆପଣମାନେ ସମସ୍ତେ ତ ପଣସକୁ କାଟିବା ଭଲ ଭାବରେ ଜଣାଥିବ, ତାପରେ ବି ମୁଁ କହିଦେଉଛି। ସାଇଡ଼୍ ଗୁଡ଼ା ଫାଷ୍ଟ ବାହାର କରିନେବା ଆଉ ତାର ମଝିର ହାର୍ଡ଼ ଅଂଶଟାକୁ ମଧ୍ୟ ବାହାର କରିନେବା, ନହେଲେ ରୋଷେଇ କଲାବେଳେ ବିଲକୁଲ ବି ଭଲ ଲାଗିବନି। ଏବେ ମୁଁ ଭଲ ଭାବରେ ଛୋଟ ଛୋଟ କରିକି ମଝି ଭାଗଟା ବାହାର କଲା ପରେ ସବୁ ପଣସ ଗୁଡ଼ାକୁ କାଟିକି ନେଇଛି। ଏବେ ପ୍ରେସର କୁକରରେ ଆଡ଼୍ କରିବା। ପ୍ରେସର କୁକରରେ ଆଡ଼୍ କରିକି ଆପଣ ଏକୁ ସିଝେଇ ପାରିବେ, ନହେଲେ କଡ଼େଇରେ ମଧ୍ୟ ଆଡ଼୍ କରିକି ଏକୁ ସିଝେଇ ପାରିବେ। କଡ଼େଇରେ ହାଲକା ଟିକେ ସମୟ ଲାଗିବ। ପ୍ରେସର କୁକରରେ ଏକୁ କୁକ୍ କରିନେଲେ ବହୁତ ହି ସହଜରେ ଆଉ ବହୁତ ଜଲ୍ଦି କୁକ୍ ହେଇଯିବ। ଏବେ ସବୁ ପଣସ ଗୁଡ଼ାକୁ ମୁଁ କୁକରରେ ଆଡ଼୍ କରିନେଉଛି। ପାଣି ଦେଇଦେବା। ହାଫ୍ କପ୍ରୁ ଟିକେ ଅଧିକା ପାଣି ମୁଁ ନେଇଛି, ତାଠୁ ଅଧିକା ପାଣି ବିଲକୁଲ ବି ଦେବେନି, ନହେଲେ ପ୍ରେସର କୁକର ଉପରକୁ ପାଣି ଉଠି ଆସିବ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଆଉ ଅଳ୍ପ କିଛି ହଳଦୀ ଦେଇଦେବା। ଲୁଣଟା ନିଶ୍ଚୟ ଏଇଠି ଆଡ଼୍ କରିଦିଅନ୍ତୁ। ସିଝେଇଲା ବେଳେ ହିଁ ପଣସରେ ଲୁଣ ଆଡ଼୍ କରିଦେଲେ ଭଲ ଭାବରେ ଲୁଣଟା ପଣସ ଭିତରକୁ ଯାଇପାରିବ। ଏବେ ଏକୁ ସିଟି ଲଗାଇବା ପାଇଁ ବସାଇଦେବା। ଫ୍ଲେମ୍କୁ ହାଇରେ ରଖିନେବା ଆଉ ଦୁଇଟି ସିଟି ଲଗାଇଦେବା। ଏପଟେ ଚାଲନ୍ତୁ ଦେଖିନେବା ମୁଁ ଚିଲି ପାଇଁ କ'ଣ କ'ଣ ୟୁଜ୍ କରିବା ପାଇଁ ରଖିଛି। ବଡ଼ ସାଇଜ୍ର ପିଆଜ ଗୋଟେ କାଟିକି ରଖିଛି, ଅଳ୍ପ କିଛି ରସୁଣ, ଅଳ୍ପ କିଛି ଅଦା ଛଡ଼େଇକି ରଖିଛି ଆଉ ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍ କାଟିକି ରଖିଛି, ଯେଉଁଗୁଡ଼ା ସବୁ ମୁଁ ଚିଲି ପାଇଁ ୟୁଜ୍ କରିବି। ଏଇଠି ରଖିଛି ଛୋଟ ଛୋଟ କଟା ହେଇଥିବା ଧଣିଆ ପତ୍ର, ଛୋଟ କଟା ହେଇଥିବା ପିଆଜ ଆଉ ଅଳ୍ପ କିଛି କଞ୍ଚା ଲଙ୍କା। କୁକରରେ ସିଝିବା ପାଇଁ ବସେଇଥିବା ପଣସ ଆମର ସିଝି ଯାଇଛି। ମୁଁ ଏଠି 80% ହିଁ ପଣସକୁ ସିଝେଇଛି, ସେଥିପାଇଁ ମୁଁ ଆଗରୁ କହିଥିଲି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ ଆଉ ଦୁଇଟି ସିଟି ଲଗେଇ ନେବେ। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, ତା ସହିତ ହଳଦୀ ଆଡ଼୍ କରିବା। ଲୁଣ ମୁଁ ଆଗରୁ ଦେଇଥିଲି, ସେଥିପାଇଁ କମ୍ ଲୁଣ ମୁଁ ଏଠି ୟୁଜ୍ କରିଛି। ଏଠି 2 ଚାମଚ ପକୋଡ଼ାର ମସଲା ଆଉ ତା ସହିତ ହାଫ୍ ଚାମଚରୁ ଟିକେ କମ୍ କସୁରୀ ମେଥି ଆଉ ବଡ଼ ଚାମଚରେ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ଚାହିଁଲେ ଆରାରୁଟ୍ ମଧ୍ୟ ଦେଇପାରିବେ। ଆଉ ଏବେ ଏଥିରେ ଆଡ଼୍ କରିବା 2 ଚାମଚ ଭଳିଆ ମଇଦା। ମଇଦାଟା ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ଜଷ୍ଟ ଗୋଟେ ଭଲ୍ୟୁମ୍ ଦେବା ପାଇଁ, ନହେଲେ ଚାହିଁଲେ ଏକୁ ସ୍କିପ୍ କରିକି ମଧ୍ୟ ବନେଇ ପାରିବେ। ହାଲକା ଛୋଟ ଛୋଟ କଟା ହେଇଥିବା ପିଆଜ ଯେଉଁଟା ମୁଁ କାଟିକି ରଖିଥିଲି, ସେଇଟା ଏଇଠି ଆଡ଼୍ କରିଦେଉଛି ଆଉ ତା ସହିତ ହାଫ୍ ଚାମଚରୁ ଟିକେ କମ୍ ଧନିଆ ପତ୍ର ଆଡ଼୍ କରିଦେବା। ଏଇଟା ଆଡ଼୍ କଲେ ଆମର ପକୋଡ଼ାର ଟେଷ୍ଟ ବି ବହୁତ ବଢ଼ିଆ ଆସିବ ଆଉ ଖାଲି ପକୋଡ଼ା ବନେଇକି ବି ଆପଣ ଘରେ ଏକୁ ଖାଇପାରିବେ। ତା ସହିତ ଏଥିରେ ମୁଁ ଅଳ୍ପ କିଛି ଫୁଡ଼୍ କଲର୍ ଆଡ଼୍ କରୁଛି, ଯେଉଁଟାକି ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ଫୁଡ଼୍ କଲର୍ ଆଡ଼୍ କଲା ପରେ ଏହାର କଲର୍ଟା ଦେଖନ୍ତୁ କେତେ ପରଫେକ୍ଟ ଆସିଲା। ଆଉ ସବୁଗୁଡ଼ାକୁ ଏବେ ହାତରେ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଯାହା ଜିନିଷ ଆମେ ଆଡ଼୍ କରିଛନ୍ତି ସେଇଟା ଗୋଟେ କୋଟ୍ ବନିଯିବ ପଣସ ଉପରେ। ଗୋଳେଇଲା ବେଳେ ଏଇଟା 80% ସିଝା ହେଇଛି, ସେଥିପାଇଁ ବିଲକୁଲ ବି ଭାଙ୍ଗିବାର ଟେନସନ୍ ନାହିଁ, ହାଲକା ଟିକେ କମ୍ ସିଝେଇବେ। ଆଉ ଯେତେବେଳେ ଆମେ ଏକୁ ଛାଣିବା ପାଇଁ ଆଡ଼୍ କରିଦେବା, ସେତେବେଳେ ଆଉ 20% କୁକ୍ ହେଇଯିବ ଆଉ ପଣସ ଭଲ ଭାବରେ ସିଝିକି ଗୋଟେ ଟିକେ ହାଲକା ହାର୍ଡ଼ ବାଲା ପକୋଡ଼ା, ଯେଉଁଟାକି ଆମକୁ ଚିଲି ପାଇଁ ଦରକାର, ସେଇଟା ବନିକି ରେଡ଼ି ହେଇଯିବ। ଏବେ ଚାଲନ୍ତୁ ଏକୁ ଗରମ କରିଥିବା ତେଲରେ ଗୋଟେ ଗୋଟେ ଆଡ଼୍ କରିବା ଆଉ ଭଲ ଭାବରେ ଛାଣି ନେବା। ମୁଁ ଏଠି ଯେଉଁ ପକୋଡ଼ା ମସଲା ୟୁଜ୍ କରିଛି, ସେଇଟା ସବୁ ମାର୍କେଟରେ, ମାନେ ସବୁ ମେଳାମାନଙ୍କରେ ଆପଣଙ୍କୁ ମିଳିଯିବ କୋବି ପକୋଡ଼ା ମସଲା ହିସାବରେ। ଆପଣ ଏକୁ ସବୁ ପକୋଡ଼ାରେ ୟୁଜ୍ କରିପାରିବେ, ଭେଜ୍ ଆଉ ନନ୍ଭେଜ୍ ଦୁଇଟା ଯାକରେ ୟୁଜ୍ କରିପାରିବେ। ଏଥିରେ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସେ ଆଉ ଗୋଟେ ହାଲକା କଲର୍ ଏଥିରେ ଆଡ଼୍ ହେଇଥାଏ, ଯାହାଫଳରେ କି ଆପଣ ବିନା ଫୁଡ଼୍ କଲର୍ରେ ଆପଣଙ୍କର ଫୁଡ଼୍ଟା କଲର୍ ବହୁତ ହି ବଢ଼ିଆ ଦେଖାଯିବ। ଏବେ ସବୁ ପକୋଡ଼ା ଗୁଡ଼ିକୁ ମୁଁ ତେଲରେ ଆଡ଼୍ କରିନେଉଛି ଆଉ ଗ୍ୟାସ୍କୁ ଲୋ ଟୁ ହାଇ ଫ୍ଲେମ୍ରେ ରଖିଛି। ଏବେ ଭଲ ଭାବରେ ଛାଣି ହେବା ପାଇଁ ଟିକେ ୱେଟ୍ କରିବା। ଆମର ପକୋଡ଼ା ଗୁଡ଼ା ତ ଅଲମୋଷ୍ଟ ପଣସ ସିଝିକି ହିଁ ଅଛି, ତ ସିଝିବାର ଟେନସନ୍ ନାହିଁ, ଖାଲି ଯାହା ଛାଣି ନେବା। ଛାଣିବା ପାଇଁ ଜଷ୍ଟ 3ରୁ 4 ମିନିଟ୍ ସମୟ ଲାଗିବ। ଏବେ ଦେଖନ୍ତୁ ଭଲ ଭାବରେ ଛାଣି ହେଇଗଲାଣି, କଲର୍ ବି ବହୁତ ହି ବଢ଼ିଆ ଆସିଛି। ଏବେ ଗୋଟେ ଗୋଟେ କରିକି ସବୁ ପକୋଡ଼ା ଗୁଡ଼ିକୁ ବାହାର କରିନେବା। ରେସିପି ଦେଖିଲା ପରେ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ସବୁର ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚି ପାରିବ। ଏବେ ମୁଁ ରଖିଥିବା ଆଉ ଏକ୍ସଟ୍ରା ଯେଉଁ ପଣସ ଗୁଡ଼ା, ସେଇଗୁଡ଼ା ବି ଆଡ଼୍ କରିଦେବା ଆଉ ତାକୁ ବି ମୁଁ ଭଲ ଭାବରେ ଛାଣିକି ବାହାର କରିନେବି। ଆପଣ ଯଦି ପଣସ ତରକାରୀ ଖାଇ ଖାଇକି ବୋର୍ ହେଇଯାଇଛନ୍ତି, ତ ଏଇ ରେସିପିଟା ମଷ୍ଟ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ ଆଉ ବହୁତ ଫ୍ଲେଭରେବୁଲ୍ ବି ଅଛି। ଏବେ ଚାଲନ୍ତୁ ଯିବା ଚିଲି ପାଇଁ ପ୍ରିପାରେସନ୍ କରିବା। ଚିଲି ପାଇଁ ମୁଁ ସେ ସେମ୍ ଯେଉଁ ପଣସ ଛାଣିଥିଲି, ସେଇ ତେଲଟା ୟୁଜ୍ କରିନେଉଛି। ସେଇ ତେଲରେ ହାଲକା ପଣସର ଫ୍ଲେଭର ଅଛି, ଯେଉଁଟାକି ଆମର ଚିଲିର ଟେଷ୍ଟକୁ ଡବଲ୍ କରିନେବ। ତେଲ ଆମର ଗରମ ହିଁ ଥିଲା। ଏବେ ଛେଚିକି ରଖିଥିବା ରସୁଣ ଅଦାର ଖଣ୍ଡକୁ ଏଥିରେ ଆଡ଼୍ କରିବା ଆଉ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ଯେତେବେଳେ ହାଲକା କଲର୍ ଚେଞ୍ଜ କରିବା ଷ୍ଟାର୍ଟ କରିବା, ମାନେ ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ ଆଉ ଗୋଟେ ର ସ୍ମେଲ୍ ପଳେଇବ, ସେତେବେଳେ ଜାଣିବେ ଆପଣଙ୍କର ରସୁଣ ଆଉ ଅଦାଟା ଭଲ ଭାବରେ ଭାଜି ହେଇଯାଇଛି।
1 ମିନିଟ୍ ପାଇଁ ୟାକୁ ଏମିତି ହିଁ କୁକ୍ ହେବା ପାଇଁ ଦେବା। ହାଲକା କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଇଗଲାଣି। ଏବେ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଏଥିରେ ଆଡ଼୍ କରିବା। ପିଆଜ କ୍ୟାପ୍ସିକମ୍ ମୁଁ ହାଲକା ବଡ଼ ସାଇଜ୍ର କାଟିକି ନେଇଛି। ଚିଲି ଆଇଟମ୍ରେ ପିଆଜ କ୍ୟାପ୍ସିକମ୍ ଟିକେ ବଡ଼ ସାଇଜ୍ର କାଟିକି ନେଲେ ବହୁତ ହି ଭଲ ଲାଗେ। ଗୋଳେଇ ନେବା ଆଉ କୁକ୍ ହେବା ପାଇଁ 2ରୁ 3 ମିନିଟ୍ ଛାଡ଼ିବା। ଦେଖନ୍ତୁ, 3 ମିନିଟ୍ ପରେ ୟାର କଲର୍ ଚେଞ୍ଜ ହେଇଗଲାଣି। ପିଆଜ ଆଉ କ୍ୟାପ୍ସିକମ୍ ବି ହାଲକା ନରମ ହେଇଗଲାଣି। ଏବେ ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ଦେଇଦେଲି ସେଥିରେ। ଏବେ ଦେବା 2 ଚାମଚ ଟମାଟୋ ସସ୍, ତା ସହିତ ହାଫ୍ ଚାମଚରୁ ଟିକେ କମ୍ ଦେଇଦେବା ଆମେ ସୋୟା ସସ୍, ଜଷ୍ଟ ଅପସନାଲ୍ ଅଛି ଆଉ ସୋୟା ସସ୍ ବହୁତ ହି କମ୍ ଦେବେ। 1 ଚାମଚ ଚିଲି ସସ୍ ଆଉ ଅଳ୍ପ କିଛି ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ବହୁତ ହି ଟେଷ୍ଟି ଲାଗିଥାଏ ଏଇ ରେସିପିରେ, ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ଦେଇଥାଏ, ତ ମଷ୍ଟଲି ଆଡ଼୍ କରନ୍ତୁ। ଆଉ ତା ସହିତ ହାଫ୍ ଚାମଚ ଭିନେଗାର। ଭିନେଗାର ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିକି ଏକୁ ବନେଇ ପାରିବେ। ହାଲକା ଚାରିପଟ ଯାକ ଗୋଳେଇ ନେବା ଆଉ ଏକୁ ଏମିତି ହିଁ କୁକ୍ ହେବା ପାଇଁ ଜଷ୍ଟ 1ରୁ 2 ମିନିଟ୍ ପାଇଁ କୁକ୍ ହେବା ପାଇଁ ଦେବା। ଯେତେବେଳେ ଆମେ ଆଡ଼୍ କରିଥିବା ସସ୍ର ଗୋଟେ ଛୋଟ ଲେୟାର ବନିବା ଷ୍ଟାର୍ଟ କରିଦେବା, ତାପରେ ଆମେ ଛାଣିକି ରଖିଥିବା ପଣସକୁ ଏଥିରେ ଆଡ଼୍ କରିଦେବା। ପଣସର କଲର୍ଟା ବହୁତ ହି ବଢ଼ିଆ ଆସିଛି। ଏବେ ୟା ଉପରେ ଅଳ୍ପ ଟିକେ, ହାଫ୍ ଚାମଚରୁ ଟିକେ କମ୍ ମୁଁ ଦେଉଛି ରେଡ଼୍ ଚିଲି ପାଉଡ଼ର। ଟିକେ ହାଲକା ତୀଖାନେସ୍ ଆସିବ ଆଉ ବହୁତ ଭଲ ଟେଷ୍ଟ ମଧ୍ୟ ଲାଗିବ। ତା ସହିତ ଅଳ୍ପ ଟିକେ ଧନିଆ ପତ୍ର ଆଉ ମୁଁ ହାଫ୍ ଚାମଚରୁ ଟିକେ କମ୍ ଚିନି ୟୁଜ୍ କରିବି। ହାଲକା ମିଠା ଆଡ଼୍ କଲେ ଚିଲିର ଫ୍ଲେଭରଟା ବହୁତ ଭଲ ଆସେ। ଆପଣ ଯଦି ମିଠା ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ତାହେଲେ ଚିନି ସ୍କିପ୍ କରିକି ମଧ୍ୟ ବନେଇ ପାରିବେ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ଏକୁ ଏମିତି ହିଁ ଘୋଡ଼େଇକି ଜଷ୍ଟ 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତିକି ସସ୍ର ଫ୍ଲେଭରଟା ପଣସ ଭିତରକୁ ଆସିପାରିବ। 2 ମିନିଟ୍ର କୁକ୍ ପରେ ଏଥିରେ ହାଫ୍ କପ୍ରୁ ଟିକେ କମ୍ ପାଣି ଆଡ଼୍ କରିଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଗୋଳେଇଲା ପରେ ପୁଣି ଆଉ ଥରେ ଏକୁ କଭର୍ କରିକି ଆଉ 2ରୁ 3 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ପାଣି ଦେଲା ଫଳରେ କ'ଣ ହେବ? ପଣସଟା ଟିକେ ଡ୍ରାଏ ଥିଲା, ହାଲକା ନରମ ହେଇଯିବ ଆଉ ସବୁ ଫ୍ଲେଭର ପଣସ ଭିତରକୁ ଯାଇପାରିବ ଆଉ ପଣସ ଚିଲିଟା ପୁରା ପରଫେକ୍ଟ ବନିକି ରେଡ଼ି ହେବ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ତା ଉପରେ ଅଳ୍ପ ଧନିଆ ପତ୍ର ଆଡ଼୍ କରିଦେବା। ରେଡ଼ି ହେଇଗଲା ଚଟପଟା ପଣସ ଚିଲି, ଯେଉଁଟା ଖାଇବା ପାଇଁ ଯେତିକି ଟେଷ୍ଟି, ଦେଖିବା ପାଇଁ ସେତିକି ସୁନ୍ଦର। ଆଶା କରେ ରେସିପି ପସନ୍ଦ ଆସିଥିବ। ଏକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ରୁଟି ପରଟା ସାଙ୍ଗରେ ପରସିବେ ଆଉ ମୋତେ କମେଣ୍ଟରେ ଜଣାଇବେ ରେସିପି କିପରି ଲାଗିଲା। ଧନ୍ୟବାଦ।